ଆକାଶରୁ ହଟିଲା ବାଦଲ, ରାଜ୍ୟରେ ବଢିଲା ଶୀତ। ତଳକୁ ଖସିଛି ରାତି ବେଳର ତାପମାତ୍ରା। ଦିନେ ଦୁଇ ଦିନ ଭିତରେ 3ରୁ 5 ଡିଗ୍ରୀ ଯାଏ ରାତି ତାପମାତ୍ରା ଖସିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପଟେ ସୁନ୍ଦରଗଡ଼ କୋଇଡାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି ଘନ କୁହୁଡ଼ି। ପ୍ରବଳ କୁହୁଡ଼ି ଯୋଗୁଁ 20 ମିଟର ଆଗକୁ ଦୃଶ୍ୟମାନ ହେଉନି ରାସ୍ତା। 2 ଦିନ ଧରି ଅଞ୍ଚଳରେ ବର୍ଷା ପରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିପକାଇଛି। ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ଚଳାଚଳରେ ସମ୍ପୂର୍ଣ୍ଣ ବାଧା ଉପୁଜିଥିବା ଦେଖିବାକୁ ମିଳିଛି। କୋଇଡାରୁ ଟେନ୍ସା ଓ କୋଇଡାରୁ କାଲ୍ଟା ରାସ୍ତାରେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଦେଖାଦେଇଛି। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଆସ୍ତରଣରେ ଢାଙ୍କି ହୋଇଛି ସମଗ୍ର ଅଞ୍ଚଳ। ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ବର୍ଷା ଛାଡ଼ିବା ପରେ ଏବେ ଶୀତ ବଢ଼ିଯାଇଛି। ଲୋକେ ନିଆଁ ଜାଳି ତା ଚାରିପଟେ ବସୁଥିବା ଦେଖିବାକୁ ମିଳିଛି। ଇଏ ବିନିକାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୁବର୍ଣ୍ଣପୁର ବିନିକାରେ ଘନ କୁହୁଡ଼ିର ଆସ୍ତରଣ ଏବଂ ଇଏ ପରିବେଶରେ ସୌନ୍ଦର୍ଯ୍ୟ ଭରି ଦେଉଛି, ତା ସହିତ ଲୋକଙ୍କର ଯିବା ଆସିବାରେ ମଧ୍ୟ ବାଧା ଉପୁଜାଉଛି। ଇଏ ବଡ଼ି ଭୋରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସୁବର୍ଣ୍ଣପୁର ବିନିକାରେ, ଯେଉଁଠି କୁହୁଡ଼ିର ଘନ ଆସ୍ତରଣ ରହିଛି ଏବଂ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି, ଯାହାଫଳରେ ଲୋକେ ଯାତାୟାତରେ ଅସୁବିଧା ଭୋଗିଛନ୍ତି। ଇଏ କୋଇଡାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦରଗଡ଼ କୋଇଡାରେ କିଭଳି ଭାବରେ ଆସ୍ତରଣ ରହିଛି ଘନ କୁହୁଡ଼ିର। ଯେହେତୁ ତାପମାତ୍ରା କମିଛି, ରାତି ତାପମାତ୍ରା ଏବଂ ଶୀତ ବଢିଛି, ଆକାଶରୁ ବାଦଲ ହଟିଛି, ଅର୍ଥାତ୍ ବାତ୍ୟା ମିଗଜୋମ୍ ପ୍ରଭାବରେ ଯେଉଁ ବର୍ଷା ହୋଇଥିଲା, ବର୍ଷା କମିବା ପରେ ବା ଛାଡ଼ିବା ପରେ ତାପରେ ଶୀତ ବଢିଛି ଏବଂ ଶୀତ ଯୋଗୁଁ ଏ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଅର୍ଚ୍ଚନା ଶତପଥୀ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବର୍ଷା ଛାଡ଼ିବା ପରେ ବାତ୍ୟା ପ୍ରଭାବରେ ଶୀତ ବଢିଛି, କଣ ପାଣିପାଗ ବିଭାଗ ପକ୍ଷରୁ ଲେଟେଷ୍ଟ ଅପଡେଟ୍ ମିଳୁଛି ଯେ କେତେ ତାପମାତ୍ରା ଖସୁଛି ରାତିର ଏବଂ ଏ ଶୀତ ଆହୁରି କେତେ ବଢିବ, କେତେ ଦିନ ପର୍ଯ୍ୟନ୍ତ ବଢିବ?
ଦେଖନ୍ତୁ, ବାତ୍ୟାର ପ୍ରଭାବ ତ ଚାଲି ଯାଇଥିଲା, କିନ୍ତୁ ତା ପରେ ପରେ ଦକ୍ଷିଣ ଛତିଶଗଡ଼ ଏବଂ ତା ଆଖପାଖ ଅଞ୍ଚଳରେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଥିଲା, ଯାହା କ୍ରମଶଃ ଦୁର୍ବଳ ହୋଇଛି, କିନ୍ତୁ ତା ପ୍ରଭାବ ରହିଛି କୋଉଠି ନା କୋଉଠି। ଏବଂ ସେଥିପାଇଁ ରାତିର ତାପମାତ୍ରା କଥା ଯଦି କହିବା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସୁଛି ଏବଂ ପାଣିପାଗ ବିଭାଗର ଆକଳନ ରହିଛି ଯେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ରାତିରେ ଯାହା ସର୍ବନିମ୍ନ ତାପମାତ୍ରା ରହିଥାଏ, ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ଖସି ସ୍ୱାଭାବିକ ହୋଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ଶୀତ ବେଶୀ ମାତ୍ରାରେ ଅନୁଭୂତ ହେବ ବୋଲି ମଧ୍ୟ ବିଭାଗ ତରଫରୁ ସୂଚନା ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ କରି କିଛି ଜିଲ୍ଲାରେ ସକାଳୁ ସକାଳୁ ଆଜି କୁହୁଡ଼ି ଦେଖିବାକୁ ମିଳିଛି, ଯଦିଓ ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶାରେ ସେଭଳି କୌଣସି ସ୍ଥିତି ଦେଖିବାକୁ ମିଳିନାହିଁ। ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଏହା ସେତେ ଅଧିକ ମାତ୍ରାରେ ଦେଖାଯିବ ନାହିଁ କିମ୍ବା ଏତେ ଅସ୍ୱାଭାବିକ ପରିସ୍ଥିତି ନୁହେଁ। କିନ୍ତୁ ଶୀତ କଥା ଯଦି ଆପଣଙ୍କୁ କହିପାରିବି, ତେବେ କୋଉଠି ନା କୋଉଠି ଆହୁରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ ଜାରି ରହିବ। ଆଜି କଥା ଯଦି ଆପଣଙ୍କୁ କହିବି, ତେବେ ପାଣିପାଗ ବିଭାଗ ତରଫରୁ 8, 9, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଭଳି କିଛି ଜିଲ୍ଲା ପାଇଁକା ୱାର୍ଣ୍ଣିଂ ରଖାଯାଇଛି, ଯେଉଁ ସ୍ଥାନରେ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ବର୍ଷାର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ତେବେ ପକେଟ ୱାଇଜ୍ ରେନ୍ ହେବାର ସମ୍ଭାବନା ରହିଛି ବୋଲି ବିଭାଗ ତରଫରୁ କୁହାଯାଇଛି। ତେଣୁ କୋଉଠି ନା କୋଉଠି ସାମାନ୍ୟ ବର୍ଷା ହେବା ସଙ୍ଗେ ସଙ୍ଗେ ଯଦିଓ କୋହଲା ପାଗ ଆଉ ରହିବ ନାହିଁ। ଭୁବନେଶ୍ୱର ଆମେ ବର୍ତ୍ତମାନ ରହିଛୁ, ଲଗାତାର 2ରୁ 3 ଦିନ ଧରି କୋହଲା ପାଗ ପରେ ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ହେଇଛି ଏବଂ ପାଣିପାଗ ବିଭାଗର ଆକଳନ ମଧ୍ୟ ରହିଛି ଯେ ଆଉ କୋହଲା ପାଗ ରହିବ ନାହିଁ, କିନ୍ତୁ ଦିନ ସମୟରେ ମଧ୍ୟ ସ୍ୱାଭାବିକ ତାପମାତ୍ରା 1ରୁ 2 ଡିଗ୍ରୀ ଖସିବ। ତେଣୁ କୋଉଠି ନା କୋଉଠି ଶୀତ ଅନୁଭୂତ ହେବ ଏବଂ ଏଭଳି ସ୍ଥିତି ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଏବଂ କୁହୁଡ଼ି କଥା ଯଦି ଆପଣଙ୍କୁ କହିପାରିବି, ତେବେ ଦକ୍ଷିଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ସେଭଳି ସ୍ଥିତି ରହିବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ସୂର୍ଯ୍ୟ।